ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome back my channel, friends. ତେଣୁ ଆମେ ଆସି ଗୋଟେ ଜାଗାରେ ପହଞ୍ଚିଛୁ। ଆପଣଙ୍କର ପଲ୍ଲୀ ଛକରୁ ଆସି 2-4 କିଲୋମିଟର ଆସିଲା ପରେ ଏଠି ଗୋଟେ ପଡ଼େ କାଳିଆବୁଦା ଗାଦି। ଏଇ କାଳିଆବୁଦା ଗାଦିର ମାହାତ୍ମ୍ୟ ପରେ ବିଷୟରେ ମୁଁ ଆପଣଙ୍କୁ କହିବା ପୂର୍ବରୁ ପୁଣି ଆପଣଙ୍କର ନିମା କୋଣାର୍କରୁ ଆସିଲା ପରେ, କୋଣାର୍କରୁ ଆସିବା ବାଟରେ ଓଟାଙ୍ଗ ଗ୍ରାମର ପରେ ପରେ 1-1.5 କିଲୋମିଟର ଆସିଲା ପରେ ଏଠି କାଳିଆବୁଦା ଗାଦି ପଡ଼େ। ଏଇ ଗାଦିର ବହୁତ ମାହାତ୍ମ୍ୟ ରହିଛି। ଏଇ ମାହାତ୍ମ୍ୟ ବିଷୟରେ ମୁଁ ଆପଣମାନଙ୍କୁ କହିବା ପୂର୍ବରୁ ଏଇ ଗାଦିର ପ୍ରଥମେ ମୁଁ ଆସି ଗାଦିରେ ଏଣ୍ଟ୍ରି କରୁଛି। ଏ ଠାକୁରଙ୍କ ପାଖରେ ଏଣ୍ଟ୍ରି କରୁଛି। ଦେଖନ୍ତୁ, ଏଠି ଠାକୁରଙ୍କର ପୀଠ। ଏଇ ଠାକୁରଙ୍କ ପୀଠରେ ବହୁ ସଂଖ୍ୟାରେ ଲୋକ ଆସି ଏକଜୁଟ ହୁଅନ୍ତି। ସବୁ ରାଜନେତାମାନେ ଏଠି ଆସି ମିଟିଂ ଟ୍ରେନିଂ କରନ୍ତି ଆଉ ଯାହା ମାନସିକ କରନ୍ତି, ଏଠି ସେଇଆ ହିଁ ସେମାନଙ୍କର ପ୍ରାପ୍ତ ହୁଏ। ତେଣୁ ଏ କାଳିଆବୁଦା ପୀଠରେ ଟିକେ ଠାକୁର ଏଠି ଅବହେଳିତରେ ଅଛନ୍ତି। ତେଣୁ ଯଦି ଏଇ ରାଜନେତା ଭାଇମାନଙ୍କର ଏଠି କର୍ଣ୍ଣଗୋଚର ହୁଏ ବା ଆଖି ଦୃଷ୍ଟି ପଡ଼େ, ଦୟାକରି ଏ ଠାକୁରଙ୍କର ଟିକେ ଡେଭଲପମୂଳକ କାର୍ଯ୍ୟକ୍ରମ କରାଇଲେ ବହୁତ ଆପଣମାନଙ୍କର ବହୁତ ମଙ୍ଗଳ ହେବ। ତେଣୁ ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଏ ମନ୍ଦିରରେ ଆପଣ ଯାହା ମାନସିକ କରିବେ, ଯାହା ଆପଣ ଠାକୁରଙ୍କୁ କହିବେ, ଠାକୁର ଆପଣଙ୍କୁ ସମସ୍ତ କଥା ବୁଝିବେ। ଏଠୁ ବହୁ ଦୂର ଦୂରାନ୍ତରୁ ବହୁତ ଲୋକ ବି ଆସନ୍ତି। ଏଠି ବହୁତ ଦୂର ଦୂରାନ୍ତରୁ ଲୋକ ଏଠିକି ଧାଇଁ ଆସନ୍ତି ସେମାନଙ୍କର ମାନସିକ ପୂରଣ କରିବା ପାଇଁ। ବହୁ ଦୂର ଦୂରାନ୍ତରୁ ଏଠି ଲୋକ ଆସନ୍ତି ଆଉ ବହୁ ମାନସିକତା ସେମାନଙ୍କର ସଫଳ ହୁଏ। ତାପରେ ଦେଖନ୍ତୁ, ଏଇଠି ବର୍ତ୍ତମାନ ମନ୍ଦିରର ଚତୁଃପାର୍ଶ୍ୱ, ମନ୍ଦିରର ଗଡ଼ିଆ ଦେଖନ୍ତୁ କେତେ ଅପରିଷ୍କାର ହେଇ ପଡ଼ିଛି। ଆପଣମାନେ ଦେଖୁଥିବେ, ମନ୍ଦିରର ଗଡ଼ିଆ ବହୁତ ଅପରିଷ୍କାର ହେଇ ପଡ଼ିଛି। ଦେଖନ୍ତୁ, ଦେଖୁଥାନ୍ତୁ। ତେଣୁ ମନ୍ଦିରର ଚତୁଃପାର୍ଶ୍ୱ ଦେଖାଉଛି। ମଉସା, ଏଠି ମନ୍ଦିର କେତେ ବର୍ଷ ହେଲା ହେଲାଣି?
ଆମେ କହିପାରିବୁନି, ଆମ ବାପା ଜେଜେ କହିପାରିବୁ।
ଏଇଟା ଆବାହନ କାଳରୁ ଅଛନ୍ତି। ମଉସାଙ୍କ କହିବା କଥା, ଐତିହ୍ୟ ଆମେ ଦେଖିନୁ, ଆମ ବାପାମାନେ ଦେଖିନାହାନ୍ତି, ତାଙ୍କ ବାପା ବି ଦେଖିନାହାନ୍ତି। ଏ ଆବାହନ କାଳରୁ ଅଛି ଏ ମନ୍ଦିର। ଏ ମନ୍ଦିରର ଚତୁଃପାର୍ଶ୍ୱ ଦେଖୁଥାନ୍ତୁ। ଏଠି ବର୍ତ୍ତମାନ ଠାକୁରଙ୍କର ଖଞ୍ଜାଶାଳ, ରୋଷେଇଶାଳ ବର୍ତ୍ତମାନ ଦେଖନ୍ତୁ। ଏଠି ବର୍ତ୍ତମାନ ଠାକୁରଙ୍କ ଆସର ଦେଖନ୍ତୁ। ଏଇଟା ଠାକୁରଙ୍କ ଖଞ୍ଜାଶାଳ। ଏଇଟା ଠାକୁରଙ୍କର ମଣ୍ଡପ ଦେଖୁଥାନ୍ତୁ। ଆମେ ଏପର୍ଯ୍ୟନ୍ତ ଠାକୁରଙ୍କ ପାଖକୁ ଯାଇନେ। ଏ ହେଲା ଠାକୁରଙ୍କ ଆସର। ତେଣୁ ଠାକୁରଙ୍କର ମନ୍ଦିର ଚାରିପଟ ବହୁ ଅସନା ହେଇ ପଡ଼ିଛି। ଯେଉଁ ଭାଇମାନେ ବା ଦେଖନ୍ତୁ, ଏଇଟା କେମିତି ପରିଷ୍କାର କରାଯିବ ଆଉ ଠାକୁରଙ୍କର କେମିତି ନୀତିନୀତି ଠିକ୍ଠାକ୍ ଚାଲିବ ଆଉ ଏ ମନ୍ଦିରର ଉନ୍ନତି କେମିତି ହେବ, ଠାକୁରଙ୍କର ଉନ୍ନତି ହେବ, ସେ ବିଷୟରେ ଯଦି ଆପଣମାନେ ଟିକେ ଧ୍ୟାନ ଦିଅନ୍ତେ, ବହୁତ ଭଲ ହୁଅନ୍ତା। ଆଉ ସମସ୍ତଙ୍କ ଆଖି ଦୃଷ୍ଟି ପଡ଼ିଲେ ଠାକୁରଙ୍କର ଉନ୍ନତି ହୁଅନ୍ତା। ଏଠି ବହୁତ ଦର୍ଶନୀୟ ସ୍ଥାନ। ଏଠି ସମସ୍ତେ ଆସନ୍ତି ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା, ଠାକୁରଙ୍କ ମନ୍ଦିର ଭିତରକୁ। ଠାକୁରଙ୍କ ମନ୍ଦିର ଭିତରକୁ ଯାଇ ଠାକୁରଙ୍କୁ ଦେଖେଇବା। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଠାକୁରଙ୍କ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛି। ଏଇଟା ହେଲା ଠାକୁରଙ୍କ ମନ୍ଦିର।